ନୂଆବର୍ଷକୁ ଧୁମଧାମରେ ପାଳିବା ପାଇଁ ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ସଭିଏଁ ପ୍ରସ୍ତୁତ। ତେବେ ନବବର୍ଷରେ ଠାକୁରଙ୍କ ଆଶୀର୍ବାଦ ନେଇ ନୂଆ ଆରମ୍ଭ କରିବାକୁ ଥିବା ବେଳେ ଘଟଗାଁ ମା ତାରିଣୀଙ୍କ ମନ୍ଦିରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ତେବେ ଗତକାଲି ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ପାଇଁ ସୁରକ୍ଷା ଦୃଷ୍ଟିରୁ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ନ୍ୟୁ ଇୟର କାଉଣ୍ଟଡାଉନ୍ ଷ୍ଟାର୍ଟ ହୋଇଯାଇଛି। ଆଉ କେଇ ଘଣ୍ଟାର ଅପେକ୍ଷା ପରେ ଆରମ୍ଭ ହୋଇଯିବ ଜିରୋ ନାଇଟ୍ ସେଲିବ୍ରେସନ୍। 2019କୁ ବିଦାୟ ଦେଇ 2020କୁ କରାଯିବ ସ୍ୱାଗତ। ଏଥିପାଇଁ ବିଭିନ୍ନ ହୋଟେଲ ଓ ରେଷ୍ଟୁରାଣ୍ଟ ଗୁଡ଼ିକରେ ବ୍ୟାପକ ପ୍ରସ୍ତୁତି ହୋଇଛି। ଭେରାଇଟି ଖାଇବାଠୁ ନେଇ ନାଚ ଗୀତର ଜମିବ ଆସର। ତେବେ ଅନୁଗୁଳରେ ହୋଟେଲ ଗୁଡ଼ିକରେ କିଭଳି ରହିଛି ପ୍ରସ୍ତୁତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସମରେଶ।
ଆଜି ଜମିବ ଜିରୋ ନାଇଟ୍ ସେଲିବ୍ରେସନ୍। 2020କୁ ସ୍ୱାଗତ କରିବା ପାଇଁ ବିଭିନ୍ନ ମହଲରେ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି। କେଉଁଠି ପିକନିକ୍ର ମଜା ନେଉଛନ୍ତି ତ କେଉଁଠି ଜିରୋ ନାଇଟ୍ ସେଲିବ୍ରେସନ୍ କରିବା ପାଇଁ ରାତିରେ କିଭଳି ମଜା ନେବେ ସେ ନେଇ ପ୍ରସ୍ତୁତି ହୋଇଛି। ତ ଆମେ ଅଛୁ ଅନୁଗୁଳ ଜିଲ୍ଲାର ଗୋଟିଏ କମଲେଶ କଣ୍ଟିନେଣ୍ଟାଲ ହୋଟେଲରେ, ଯେଉଁଠି ପ୍ରିପାରେସନ୍ ପ୍ରାୟତଃ ଆରମ୍ଭ ହୋଇଗଲାଣି। ଏଠି ଆଜି ଜିରୋ ନାଇଟ୍ ସେଲିବ୍ରେସନ୍ କରାଯିବ। ସେଥିପାଇଁ ହୋଟେଲ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କିଭଳି ଲୋକ ସେଲିବ୍ରେସନ୍ କରିବେ, କପଲ୍ କିଭଳି ଆସିବେ, ସେମାନେ କିଭଳି ସେଲିବ୍ରେସନ୍ କରିବେ, ସେ ନେଇ ଆୟୋଜନ କରାଯାଇଛି। ଅତି ସୁନ୍ଦର ଭାବରେ ହୋଟେଲକୁ ସଜାଯାଇଛି। ତା ସହିତ ବିଭିନ୍ନ ଖାଦ୍ୟପେୟର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ବିଭିନ୍ନ ଡିସ୍ ପ୍ରସ୍ତୁତ ହେଇଛି ନୂଆ ବର୍ଷ ପାଇଁ। ତ ଆମ ସହିତ ଅଛନ୍ତି ହୋଟେଲର କିଛି କର୍ମଚାରୀ। ଆମେ ତାଙ୍କଠୁ ବୁଝିବା ଆକ୍ଚୁଆଲି ପ୍ରକୃତରେ କିଭଳି ରହିଛି ସେମାନଙ୍କର ପ୍ରିପାରେସନ୍ ରହିଛି ଆଉ ଲୋକଙ୍କୁ କିଭଳି ଆଗ୍ରହ ରହିଛି ଅନୁଗୁଳରେ, ସେ ନେଇ ପଚାରି ବୁଝିବା। କିଭଳି ରହିଛି ହୋଟେଲ ତରଫରୁ ଆଜି ଯେଉଁ ଜିରୋ ନାଇଟ୍ ସେଲିବ୍ରେସନ୍ ହେବ, ସେ ନେଇ ପ୍ରସ୍ତୁତି କିଭଳି ରହିଛି?
ଆଜ୍ଞା, ଆଜି ଯେହେତୁ 31st night day Tuesday ରହୁଛି, ତଥାପି ମୋର କର୍ପୋରେଟ୍ ମିଟିଂ, ମାନେ କର୍ପୋରେଟ୍ ବାଲାଙ୍କର ଦୁଇଟା ଭଲ ପାର୍ଟି ବି ଅଛି, ଗେଟ୍ ଟୁଗେଦର୍ ସେ କରିବେ। ଆଉ ରେଷ୍ଟୁରାଣ୍ଟରେ ଆଉ କଫି ସପ୍ରେ ମୋର ଟୋଟାଲି ବଫେ ଲାଗୁଛି। ଆଉ ମୋ ସେଫ୍ର ଯେହେତୁ ନ୍ୟୁ ଇୟର୍ର ନୂଆ ନୂଆ ଆଇଟମ୍ ରହେ, ସେ ନୂଆ ଆଇଟମ୍ରେ ଆମେ ଗୁଡ଼ାଏ ଆଇଟମ୍ ଭେଜ୍ ନନ୍ ଭେଜ୍ରେ ନୂଆ ନୂଆ ଆଇଟମ୍ କରିକି ବଫେ।
ହୋଟେଲରେ କିଭଳି ପ୍ରିପାରେସନ୍ କରିଛନ୍ତି, ଡେକୋରମ୍ କ'ଣ କରିଛନ୍ତି କ'ଣ?
ଡେକୋରମ୍ରେ ଆମର ଆଜ୍ଞା ଭଲ ବାନର ଫାନର ଲାଗିଛି, ବେଲୁନ୍ ଲାଗିଛି। ଆଉ ଆମର ଦୁଇଟା ଲେଡ଼ି ଆଣ୍ଡ ଜେଣ୍ଟସ୍ ସିଙ୍ଗର ମଗେଇଛୁ, ଲାଇଭ୍ ମ୍ୟୁଜିକ୍ ରହିବ ଆଉ ସିଙ୍ଗର ବି ଇଏ କରିବେ।
ନିହାତି ଲୋକ ଆସିବେ ଏବଂ ସେମାନେ ଆଗ୍ରହ ପ୍ରକାଶ କରିବେ ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ। ଏଇଠି ଡିସ୍ ପ୍ରସ୍ତୁତ କରାଯାଉଛି। ଏଇଠି ହିଁ ଡିସ୍ ଲାଗିବ ଯେଉଁଠି ଲୋକ ଖାଇବାର ମଜା ନେବେ। ଜିରୋ ନାଇଟ୍ ସେଲିବ୍ରେସନ୍ରେ ଯେଉଁଭଳି ଭାବରେ ସେଲିବ୍ରେସନ୍ କରିବା ପାଇଁ ଲୋକ ଆସିବେ, ଏଇଠି ଏଇ ହୋଟେଲରେ ଦୁଇ ପ୍ରକାର କରାଯାଇଛି। ଗୋଟେ ହେଉଛି କପଲମାନଙ୍କ ପାଇଁ, ଆଉ କେବଳ ଯଦି ଜଣେ ସିଙ୍ଗିଲ୍ ଆସିଲା ସେମାନେ ମଧ୍ୟ କିଭଳି ଏନ୍ଜୟ କରିବେ, ତ ସେ ନେଇ ମଧ୍ୟ ପ୍ରସ୍ତୁତ ରହିଥାଏ। ଆମ ସହିତ ସେଫ୍ ଅଛନ୍ତି, ହୋଟେଲର ମୁଖ୍ୟ ସେଫ୍। କ'ଣ ଆଜି ଜିରୋ ନାଇଟ୍ ସେଲିବ୍ରେସନ୍, ଏଥିପାଇଁ କିଛି ସ୍ପେଶିଆଲ ଆଇଟମ୍ ତିଆରି ହୋଇଛି କି?
ଆଜ୍ଞା, ଆମର ଆଉ ଆଜି ବହୁତ ଆମ କିଛିଟା ସ୍ପେଶାଲ ଆମର ଆଇଟମ୍ ଅଛି। ସେଥିରେ ଆମେ ମଟନ୍ ବି ଦେଉଛୁ ଆଉ ଚିକେନ୍ ଦେଉଛୁ, ମାଛ ବି ଦେଉଛୁ। ସେଥିରେ ଆମେ ଷ୍ଟାର୍ଟରରେ ଆମେ ଦେଉଛୁ ଟୁ ଟାଇପ୍ର ଚିକେନ୍ ଦେଉଛୁ, ଯେମିତି ଆମର ନୂଆ ଡିସେସ୍ ହେଉଛି ବଞ୍ଜାରା କବାବ ଆମେ ଦେଉଛୁ, ସୋଲେ କବାବ ଦେଉଛୁ, କୁରକୁରେ କବାବ, ଯାହାକି ଏବେ ଅନୁଗୁଳ ମାର୍କେଟରେ ବହୁତ ଫେମସ୍ ହେଇଛି, କୁରକୁରେ କବାବ ଦେଉଛୁ। ସେଥିପାଇଁ ଆଉ ଦୁଇ ପ୍ରକାର ଆମେ ଭେଜ୍ ଆଇଟମ୍ ବି ଦେଉଛୁ। ନନ୍ ଭେଜ୍ରେ ଆମେ ରାରା ଗୋସ୍ତ ଗୋଟେ ଦେଉଛୁ ଆମେ, ଯାହାକି ଅନୁଗୁଳ ମାର୍କେଟରେ ବହୁତ ମାର୍କେଟ ନେଇଯାଇଛି। ରାରା ଗୋସ୍ତ ଦେଉଛୁ, ତା ସାଙ୍ଗରେ ଆମେ ମଟନ୍ ଦେଉଛୁ, ମାଛ ବି ଦେଉଛୁ। ଆଉ କିନ୍ତୁ ଆମର ବୁକିଂ ବି ଭଲ ଅଛି।
ନିହାତି ଭାବରେ ଯେଉଁ ଡିସ୍ ସର୍ଭ କରାଯିବ ତାକୁ ଲୋକ ପସନ୍ଦ କରିବେ ବୋଲି କହୁଛନ୍ତି। କ'ଣ କହିବେ, क्या बोलेंगे, ये आज का होटल के तरफ से सबसे बेहतरीन क्या आयोजन किया गया है?
देखिए, 31st night जो हम सब लोगों को पता है कि वो आपका आइदर डीजे नाइट होता है या फिर पब का नाइट होता है। हम लोगों ने इस साल कुछ अलग से सोचा है। हम लोगों ने सोचा है कि फैमिली के बारे में, ताकि फैमिली यहाँ पे आए, हम लोग यहाँ पे फैमिली के लिए एक मनोरंजन का आयोजन कर सके, डिनर का आयोजन कर सके। तो वो लोग आके यहाँ पे सेलिब्रेट करेंगे अपना 31st। हम लोग भी रहेंगे, हम लोग भी उनके साथ ही सेलिब्रेट करेंगे सब लोग। तो एंड I am sure कि will be successful.
जो लोग आएंगे यहाँ पे जीरो नाइट सेलिब्रेशन करने के लिए, आपका पूरा सोच लिए हैं कि वो लोग फुल एंजॉय करके जाएंगे?
100% they will, 100% they will enjoy. हम लोगों का बुकिंग ऑलमोस्ट फुल हो चुका है। अभी भी बहुत सारा टिकट, मतलब रिक्वेस्ट का डिमांड है। तो हम लोग कोशिश कर रहे हैं कि जितना जन को हम लोग एकोमोडेट कर पाएँ यहाँ पे।
ଟିକେଟ୍ ପ୍ରାୟ ଯାହା ତାଙ୍କର ଥିଲା ସରିଯାଇଛି, ଆହୁରି ଲୋକଙ୍କର ଡିମାଣ୍ଡ ରହିଛି। ଜିରୋ ନାଇଟ୍ ସେଲିବ୍ରେସନକୁ କିଭଳି ଲୋକଙ୍କୁ ବେଶ ଆମୋଦିତ କରିବ, ସେଥିପାଇଁ ସେମାନେ ହୋଟେଲ ତରଫରୁ ବ୍ୟାପକ ପ୍ରସ୍ତୁତି କରିଛନ୍ତି। ଅନୁଗୁଳ ସମରେଶ ନାଥ, ନନ୍ଦିଘୋଷ ଟିଭି।